ଆପେଲର ନେକ୍ସଟ ଜେନେରେସନର ଫ୍ଲାଗସିପ୍ ମଡେଲ ସେପ୍ଟେମ୍ବରରେ ଲଞ୍ଚ ହେବାକୁ ଯାଉଛି। ଲଞ୍ଚ ଡେଟ୍ ଯେତେ ନିକଟକୁ ଆସୁଛି, ଆଇଫୋନ୍ ଲଭର୍ସଙ୍କର ଉତ୍ସାହ ସେତେ ବଢ଼ି ଚାଲିଛି। ଆପେଲ ଏପର୍ଯ୍ୟନ୍ତ ଏହି ଆଇଫୋନ୍ ବିଷୟରେ କୌଣସି ଅଧିକ ସୂଚନା ଦେଇନାହିଁ, କିନ୍ତୁ ବିଭିନ୍ନ ଲିକ୍ ଏବଂ ରିପୋର୍ଟ ଆଧାରରେ ପ୍ରାୟ ସ୍ପଷ୍ଟ ହୋଇଯାଇଛି ଯେ ଆଇଫୋନ୍ 18 ପ୍ରୋ ମ୍ୟାକ୍ସରେ କେଉଁ କେଉଁ ଫିଚର୍ସ ମିଳିବ ଏବଂ ଏହାକୁ କିଣିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇପାରେ। ଯଦି ଏହାର ଡିଜାଇନ୍ କଥା କୁହାଯାଏ, ତେବେ ଏଥିରେ ଡାଇନାମିକ୍ ଆଇଲ୍ୟାଣ୍ଡର ଆକାରକୁ ଛୋଟ କରାଯିବ। ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ସହିତ ତୁଳନା କଲେ ଆସୁଥିବା ମଡେଲରେ ଡାଇନାମିକ୍ ଆଇଲ୍ୟାଣ୍ଡର ଆକାର ପ୍ରାୟ 35% ପର୍ଯ୍ୟନ୍ତ କମ୍ ହୋଇପାରେ। ଆଇଫୋନ୍ 18 ପ୍ରୋ ମ୍ୟାକ୍ସର ରିୟର ଲୁକ୍ରେ ମଧ୍ୟ ଏକ ନୂତନ ସେଡିଂ ଡିଜାଇନର ବ୍ୟବହାର କରାଯିବ। ଆପେଲର 18 ପ୍ରୋ ମ୍ୟାକ୍ସର ମଡେଲରେ ଏପର୍ଯ୍ୟନ୍ତ ସବୁଠାରୁ ଆଡଭାନ୍ସଡ A20 cheap ସୁବିଧା ଦିଆଯିବ। ଏହାକୁ wafer level multi chip module ପ୍ରକ୍ରିୟାରେ ତିଆରି କରାଯିବ। ଏହି ପ୍ରକ୍ରିୟାରେ ର୍ୟାମ୍କୁ ସେହି ୱେଫର ମଧ୍ୟରେ ଇଣ୍ଟିଗ୍ରେଟ୍ କରାଯିବ, ଯେଉଁଥିରେ CPU, GPU ଏବଂ ନ୍ୟୁରାଲ ଇଞ୍ଜିନ୍ ରହିଛି। ଫଳରେ ଆଇଫୋନ୍ର ପରଫର୍ମାନ୍ସ ଫାଷ୍ଟ ହେବା ସହିତ ପାୱାର ଏଫିସିଏନ୍ସି ମଧ୍ୟ ବୃଦ୍ଧି ପାଇବ। ଆପେଲ ଏହି ମଡେଲର ର୍ୟାମ୍କୁ ବଢ଼ାଇ 12 GB କରିପାରେ। ଆପେଲ ଏଥର କ୍ୟାମେରା ସେଟଅପ୍କୁ DSLR ଭଳି ପାୱାରଫୁଲ୍ କରିବା ପାଇଁ ପ୍ରସ୍ତୁତ କରିଛି। ଆଇଫୋନ୍ 18 ପ୍ରୋ ମ୍ୟାକ୍ସର ପ୍ରାଇମେରୀ କ୍ୟାମେରାରେ ଭ୍ୟାରିଏବଲ୍ ଆପରେଚରର ସୁବିଧା ମିଳିପାରେ। ଏହା ଫଟୋ ଉଠାଇବା ସମୟରେ ଲେନ୍ସ ମଧ୍ୟରେ ପ୍ରବେଶ କରୁଥିବା ଲାଇଟ୍କୁ କଣ୍ଟ୍ରୋଲ କରିପାରିବ। ଫଳରେ ଅଧିକ ଭଲ ବ୍ଲର୍ ଇଫେକ୍ଟ ମିଳିବ ଏବଂ କମ୍ ଲାଇଟ୍ରେ ମଧ୍ୟ ଭଲ ଫଟୋ ଉଠାଯାଇପାରିବ। ଏହା ସହିତ ପ୍ରାଇମେରୀ କ୍ୟାମେରା ପାଇଁ ଆପେଲ ଏଥର ବଡ଼ ଲେନ୍ସ ୟୁଜ୍ କରିପାରେ ବୋଲି ଅନୁମାନ କରାଯାଉଛି। ଆଇଫୋନ୍ 18 ପ୍ରୋ ମ୍ୟାକ୍ସରେ ଆପଲର ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ବ୍ୟାଟେରୀ ସୁବିଧା ମିଳିପାରେ। ଏହାର ଇ ସିମ୍ ଭ୍ୟାରିଏଣ୍ଟସରେ 52,000 ଏମ୍ଏଏଚ୍ର ବ୍ୟାଟେରୀ ସୁବିଧା ରହିପାରେ। ବଡ଼ ବ୍ୟାଟେରୀ ଥିବାରୁ ଆଇଫୋନ୍ 18 ପ୍ରୋ ମ୍ୟାକ୍ସର ଥିକନେସ୍ ମଧ୍ୟ ବଢ଼ିପାରେ। ସେପ୍ଟେମ୍ବରର ଦ୍ୱିତୀୟ ସପ୍ତାହରେ ଫୋଲ୍ଡେବୁଲ୍ ଆଇଫୋନ୍ ସହିତ ଆଇଫୋନ୍ 18 ପ୍ରୋ ଏବଂ ଆଇଫୋନ୍ 18 ପ୍ରୋ ମ୍ୟାକ୍ସକୁ ଲଞ୍ଚ କରାଯାଇପାରେ ଏବଂ ତାହାର ଗୋଟିଏ କିମ୍ବା 2 ସପ୍ତାହ ପରେ ମାର୍କେଟରେ ଏହାର ବିକ୍ରି ଆରମ୍ଭ ହୋଇପାରେ। ପ୍ରୋ ମଡେଲଗୁଡ଼ିକର ଦାମରେ ବୃଦ୍ଧି ହେବ ନାହିଁ ଏବଂ ସେଗୁଡ଼ିକ ଆଇଫୋନ୍ 17 ପ୍ରୋ ମଡେଲର ପ୍ରାଇସ୍ରେ ହିଁ ଲଞ୍ଚ କରାଯାଇପାରେ। ଆଇଫୋନ୍ 18 ପ୍ରୋ ମ୍ୟାକ୍ସର ଷ୍ଟାର୍ଟିଂ ପ୍ରାଇସ୍ ପ୍ରାୟ ₹1,49,900 ହୋଇପାରେ। Bureau report, K News Odisha.